ଆମେ ସେଇ ଯେଉଁ ଗୋପାଳକୃଷ୍ଣଙ୍କର ରଚିତ ପ୍ରବନ୍ଧଟି ଯଥାସମ୍ଭବ ଆମେ ଠିକ୍ ବିଧିବଦ୍ଧ ଭାବରେ ଯେମିତି ଗାଇବା ଉଚିତ, ଅନିବଦ୍ଧ ଆଳାପ ଟିକେ ହେବ, ତାପରେ ଆମେ ପ୍ରବନ୍ଧ ଗାଇବା ଏବଂ ତା ଭିତରେ କିଛି ସଜେଇବା, କିଛି ତା ଭିତରେ ଆମେ ପ୍ରବନ୍ଧଟିକୁ ଆମେ ତ୍ରିପଟା ତାଳରେ ମୁଁ ସମ୍ପୂର୍ଣ୍ଣ ରୂପେ ଗାଇ ଦେଉଛି। ମୁଁ ସେ ବିଷୟରେ ଟିକେ କହିବାକୁ ଚାହୁଁଛି ଏଇଥିପାଇଁ ଯେ ଏଇ ଯେଉଁ ଆମର ଯେଉଁ ଆନ୍ଦୋଳିତ ଗତି ଆଉ ମୋହନା ରାଗ, ୟା ଭିତରେ ନିଶ୍ଚିତ ଭାବରେ ଆମକୁ ସାବଧାନ ହେବାକୁ ପଡ଼ିବ। କାରଣ ଆମେ ଗୋଟେ ହେଲା ଗାନ୍ଧାର, ସେଟା ଆମର ବାଦୀସ୍ୱର, ପୁଣି ଧୈବତ ସିଏ ଆମର ସମ୍ବାଦୀ ସ୍ୱର। କିନ୍ତୁ ଏଇ ଦୁଇଟି ସ୍ୱର ପ୍ରୟୋଗ ପାଇଁ ଆମକୁ ସାବଧାନ ଏଇଥିପାଇଁ ହେବାକୁ ପଡ଼ିବ ଯେ ଆମେ ଯଦି ଆମର ଆନ୍ଦୋଳିତ ଗତି ବା ଯେଉଁ ଆନ୍ଦୋଳିତ ଗମକ କଥା ମୁଁ କହେ ସବୁବେଳେ, ସେ ଗାନ୍ଧାର ସ୍ୱରରେ ଯଦି ଆମେ ସାବଧାନ ଭାବରେ ଗମକ ନ କରିବା ତାହେଲେ ସେଥିରେ ପ୍ରତ୍ୟକ୍ଷ ଭାବରେ ମଧ୍ୟମ ଲାଗିଯିବ। ମୁଁ ଯଦି ଉଦାହରଣ ସ୍ୱରୂପ ଏହା କରିବି ତାହେଲେ ଗା ମା ଗା ମା ଗା ମା ହେଇଯାଉଛି, ତାମାନେ କ'ଣ ହେବ? ରାଗଟି ସମ୍ପୂର୍ଣ୍ଣ ଭୁଲ ହେଇଗଲା, ଶୁଦ୍ଧ ଜାଗାରେ ସମ୍ପୂର୍ଣ୍ଣ ଅଶୁଦ୍ଧ ହେଇଗଲା, କାରଣ ମଧ୍ୟମ ସ୍ୱର ବର୍ଜିତ। ସେମିତି ଗ ପ ଧ ଧ ନି ଧ ନି ଧ, ଇଏ କୋମଳ ନି ଲାଗିଗଲା, ପୁଣି ହେଲେ ଶୁଦ୍ଧ ନି ଲାଗିଥାନ୍ତା ସେ ଅଲଗା କଥା କି ହେଇଥାନ୍ତା କ'ଣ, ତାହା ବି ନୁହଁ। ତେଣୁ ମୁଁ ସେଇଥିପାଇଁ କହିଲି ଯେ ଆମକୁ କେତେ ସାବଧାନତା ନେବାକୁ ପଡ଼ିବ ଗା ଆଉ ଧା ପାଖରେ। ହୁଏତ ଏଇଥିପାଇଁ ଆମର ଏଇ ଯେଉଁ ମେଳ କଥା ମୁଁ କହୁଥିଲି ଯେ ଆମର ସଙ୍ଗୀତରେ ଅଛି ମେଳ ସ୍ୱର ସମୂହ ରାଗ ବ୍ୟଞ୍ଜନମାନ ଶକ୍ତି, ଶକ୍ତିମାନ ରାଗ ବ୍ୟଞ୍ଜନମ, ଯେ ସେମାନଙ୍କର ଗୋଟେ ମେଳର ଗୋଟେ ସ୍ୱର ସମୂହ ବା କମ୍ବିନେସନ୍ ସ୍ୱର ସେ ରାଗ ସୃଷ୍ଟି କରିବାର କ୍ଷମତାଟି ଥାଏ। ତେଣୁ ଏଇ ଯେଉଁ ମେଳ ରାଗ ସୃଷ୍ଟି କରିବ ମାନେ କ'ଣ, ଆମର ଗୋଟେ ଶାସ୍ତ୍ରରେ କୁହାହେଇଛି ଯେ ମେଳ ସବୁବେଳେ ସମ୍ପୂର୍ଣ୍ଣ ହେବ, ଅର୍ଥାତ୍ ସାରେ ଗାମା ପାଧା ନି ହେବ, ବା ଯେତେବେଳେ ଯେଉଁ ରାଗରେ ହେଉଥିବ ସେଇ ରାଗର ସବୁବେଳେ ସମ୍ପୂର୍ଣ୍ଣ ହେଉଥିବ, କିନ୍ତୁ ରାଗ ସମ୍ପୂର୍ଣ୍ଣ ହେବ ନାହିଁ। ସେଇଥିପାଇଁ ତ ଗୋଟିଏ ମେଳରୁ ଏତେ ରାଗ ତିଆରି ହେଇଯାଇପାରୁଛି। କିନ୍ତୁ ଆମକୁ ଜଗିବାକୁ ପଡ଼ିବ ଯେ ଏଇ ଯେଉଁ ମୋହନା ରାଗର ମେଳ କଥା ଯେହେତୁ ମୁଁ ତ କହିଛି ଏହାର ମେଳ ହେଉଛି ନଟ, ଏବଂ ପ୍ରାୟ ଆମେ ଶାସ୍ତ୍ରୀୟ ପରିଚୟ ଡାକିଲା ବେଳେ ମେଟ ଡାକିଥିଲି କି ନାହିଁ ମନେ ପଡ଼ୁନାହିଁ, ଡାକିନଥିଲେ ନା? ହଁ, ଏଇ ମୋହନା ରାଗର ମେଳ ହେଉଛି ନଟ, ଏଇଥିପାଇଁ ଯେ ଏଥିରେ ସାତୋଟି, ଏଇ ଯେଉଁ ପାଞ୍ଚଟି ସ୍ୱର ସାରେ ଗା ପା ଧା, ଏ ଶୁଦ୍ଧ ସ୍ୱର ଲାଗୁଛି। ତେଣୁ ଶୁଦ୍ଧ ସ୍ୱର ଲାଗୁଥିବା ଯେତେ ରାଗ ତାର ମେଳ ହେବ ନଟ, ଏବଂ ମୋହନା ରାଗର ମେଳ ମଧ୍ୟ ନଟ। ଏଇ ମୋହନ ରାଗର ମେଳ ବିଷୟରେ କେତେ କେହି କେହି ମୁଁ ଦେଖିଛି ଅନ୍ୟାନ୍ୟ ବହିରେ କେହି କହନ୍ତି କଲ୍ୟାଣ, ଆଉ କେହି କେହି କହନ୍ତି ଶ୍ରୀ। ସମ୍ଭବତଃ ଏଇଥିପାଇଁ ମୁଁ ଯେଉଁ ଗା ଆଉ ଧା ବିଷୟରେ କହୁଥିଲି, ଆମେ ଗାଁରେ ସାବଧାନ ନହେଲେ, ଧାରେ ସାବଧାନ ନହେଲେ ହୁଏତ ସେଇ ଯେଉଁ ମଧ୍ୟମ କିମ୍ବା ତୀବ୍ର ମଧ୍ୟମ କିମ୍ବା କୋମଳ ନିଷାଦ ଲାଗିଯିବାର ଯେଉଁ ସମ୍ଭାବନାଟା ରହୁଛି, ତେଣୁ ସେଥିପାଇଁ ହୁଏତ ତାକୁ କେହି କେହି କହିଦିଅନ୍ତି ଏଇଟା ଶ୍ରୀ, ଏବଂ କେହି କେହି କହିଦିଅନ୍ତି ଏଇଟା କଲ୍ୟାଣ। ଅନ୍ୟ କେତେକ ଯୁକ୍ତି କରନ୍ତି ଯେ ତାର କଲ୍ୟାଣ ଅଙ୍ଗରେ ତାକୁ ଗାଆନ୍ତି, ସେ ଅଲଗା କଥା। ଆମ ପାଇଁ ଗୋଟିଏ କଥା ଯେ ଗୋଟିଏ ରାଗର ମେଳ କେମିତି ଆମେ ନିର୍ଦ୍ଧାରଣ କରିବୁ ନା ସେ ରାଗରେ ଲାଗୁଥିବା ଶୁଦ୍ଧ ଏବଂ ବିକୃତ ସ୍ୱର ହିସାବରେ। ଯଦି ଗୋଟିଏ ରାଗରେ ସମ୍ପୂର୍ଣ୍ଣ ସବୁଯାକ ସ୍ୱର ଶୁଦ୍ଧ, ତାହା ନଟ ମେଳ ହେବ ହିଁ ହେବ। ଯଦି ସେଥିରେ ତୀବ୍ର ମାଧ୍ୟମ ଏବଂ ଅନ୍ୟ ସ୍ୱରମାନ ଶୁଦ୍ଧ, ତାହେଲେ ସେ କଲ୍ୟାଣ ହେବ। ଆମେ ତ ଏଥିରେ ତୀବ୍ର ମଧ୍ୟମ କଥା ହିଁ ପ୍ରଶ୍ନ ଆସୁନାହିଁ, କିମ୍ବା କୋମଳ ନେଇକି ଶୁଦ୍ଧ ନେଇ କେଉଁ ନେଇର ଆସୁନାହିଁ। ଆମର ଏଇଟା ମେଳ ନଟ ହିଁ ହେବ। କିନ୍ତୁ ଆମେ ଯାହା ମୁଁ କହୁଥିଲି ଏଇଥିପାଇଁ ତ ଯେ ଯେଉଁ ମେଳ, ଯେତେବେଳେ ମେଳ ଗୋଟେ କ'ଣ ହେଇଛି, ଆମେ ତ ବର୍ତ୍ତମାନ ନର୍ମାଲି ବା ସାଧାରଣ ଭାବରେ ଦଶ ମେଳ ଶିଖୁଛୁ, କିନ୍ତୁ ଆମର ସଙ୍ଗୀତରେ ଗୋଟେ ଶାସ୍ତ୍ରରେ ଗୋଟେ ତଥ୍ୟ ଅଛି ଯେ କେମିତି ମେଳ କେତେଟା ହେବ ମ୍ୟାକ୍ସିମମ୍? ଆମର ମେଳ କେମିତି ପ୍ରସ୍ତୁତ ହୁଏ ନା ରାଗରେ ଲାଗୁଥିବା ଶୁଦ୍ଧ ଏବଂ ବିକୃତ ସ୍ୱର। ଏଇ ଯେଉଁ ବିକୃତ ସ୍ୱର ଫେର କ'ଣ ନା ଆମକୁ ସା ରେ ଗା ମା ପା ଧା ନି ସମ୍ପୂର୍ଣ୍ଣ ଭାବରେ ତାର ଯେଉଁ ନିଜର ପରିଚୟ ସେ ହେଲା ଶୁଦ୍ଧ ସ୍ୱର। ଏବଂ ଏଥିରୁ ପାଞ୍ଚଟା ସ୍ୱର ରେ ଗା ମା ଧା ନି, ଏ ରେ ଗା ମା ଧା ନିଟା ଏହାକୁ କହନ୍ତି ବିକୃତ ସ୍ୱର ବି ହେଇପାରେ, ଶୁଦ୍ଧ ସ୍ୱର ବି ହେଇପାରେ। ତାମାନେ ଆମେ ଯେଉଁ ସାରେ ଗା ମା ପା ଧା ନି ସାତଟା ସ୍ୱର କହିଲେ, ଏଥିରେ ସା ଆଉ ପା ଏମାନେ ତାଙ୍କର ନିର୍ଦ୍ଦିଷ୍ଟ ସ୍ଥିତିରୁ ବା ତାଙ୍କ ନିର୍ଦ୍ଦିଷ୍ଟ ସ୍ଥାନରୁ ସେ ଚଳୁନାହାନ୍ତି, ଖସୁନାହାନ୍ତି। ତାଙ୍କର ଯାହା ଶ୍ରୁତି ଅନୁସାରେ ସ୍ଥାନ ନିରୂପଣ କରାହେଇଛି, ସା ଜାଗାରେ ସା, ପା ଜାଗାରେ ପା। କିନ୍ତୁ ବାକି ଯେଉଁ ରହିଲା ରେ ଗା ମା ଧା ନି, ଏମାନେ ଦୁଇ ଦୁଇଟା ରୂପରେ ପ୍ରକାଶିତ ହୁଅନ୍ତି। ଅର୍ଥାତ୍ ଗୋଟେ କୋମଳ ରେ ହେଇପାରେ, ନହେଲେ ଗୋଟେ ଶୁଦ୍ଧ ରେ ହେଇପାରେ, ଗୋଟେ କୋମଳ ଗା ହେଇପାରେ, ଗୋଟେ ଶୁଦ୍ଧ ଗା ହେଇପାରେ, ଗୋଟେ କୋମଳ ଧା ହେଇପାରେ, ଗୋଟେ ଶୁଦ୍ଧ ଦା ହେଇପାରେ, ଏବଂ ଗୋଟେ କୋମଳ ନି ହେଇପାରେ, ନହେଲେ ଗୋଟେ ଶୁଦ୍ଧ ନି ହେଇପାରେ। ଅଥଚ ମଧ୍ୟମ କଥାଟା ମୁଁ ମଝିରେ ଛାଡ଼ିଗଲି ଏଇଥିପାଇଁ, ସେଠି କୋମଳ ମା କଥା କହନ୍ତିନି, ସିଏ ବିକୃତ ହେଲେ ତାକୁ କହନ୍ତି ତୀବ୍ର ମା। ତେଣୁ ଗୋଟେ ତୀବ୍ର ମା ହେଇଥିବ ଆଉ ଗୋଟେ ଶୁଦ୍ଧ, ଯେଉଁଟା ମା ଆମେ କହୁଛୁ ସେଇଟା ତାର ଶୁଦ୍ଧ ମା, ଏବଂ ତାର ବିକୃତ ହେଇଗଲେ ସେ ତୀବ୍ର ମଧ୍ୟମ ହେଇଯିବ। ତେଣୁ ଏଇ ଯେଉଁ ରେ ଗା ମା ଧା ନି ଦୁଇ ଦୁଇଟା ରୂପ ହେଲା, ଏଥିରେ ଆମେ କହୁ ଶୁଦ୍ଧ ସ୍ୱର ହେଲା ସାତଟା ଏବଂ ବିକୃତ ସ୍ୱର ହେଲା ପାଞ୍ଚଟା। କାରଣ ସା ଆଉ ପା ସେ ବିକୃତ ହେବେ ନାହିଁ କି ଦୁଇ ରୂପ ଧରିବେ ନାହିଁ, ତେଣୁ ତାଙ୍କୁ ଆମେ ଅଚଳ ସ୍ୱର କହିଦେଲେ, ସା ଚଳିବ ନାହିଁ କି ପା ଚଳିବ ନାହିଁ। ତେଣୁ ଏଇ ଯେଉଁ ଶୁଦ୍ଧ ସ୍ୱର ସାତଟା ଏବଂ ବିକୃତ ସ୍ୱର ପାଞ୍ଚଟା, ଏ 7 5 12ଟା ସ୍ୱର ହେଲା। ଏବଂ ଆମ ଗୋଟେ ଅଛି ଗାଣିତିକ ସୂତ୍ର ଗୋଟେ ଅଛି, ମ୍ୟାଥମେଟିକାଲ ଗୋଟେ ତାର ପ୍ରିନ୍ସିପଲ୍ ଅଛି, ଯେ ପ୍ରୋସେସ୍ ଅଛି, ଆମେ ଏଇ 12ଟା ସ୍ୱରରେ କେମିତି ମେଳ ପ୍ରସ୍ତୁତ କରିପାରିବା ସମ୍ପୂର୍ଣ୍ଣ ଭାବରେ, ସେଟା ସବୁବେଳେ ସମ୍ପୂର୍ଣ୍ଣ ଜାତିର ହେଉଥିବ। ଏମିତି ହେଇକରି ତାର ଅଙ୍କ ଯେତେବେଳେ ଆମେ ମେଳ ପ୍ରସ୍ତୁତିର କଥା କହିବା, ସେତେବେଳେ ଆମେ ନିଶ୍ଚିତ ଭାବରେ ଜାଣିପାରିବା ଯେ ଗାଣିତିକ ନିୟମରେ କେତେଟା ମେଳ ହେଇପାରିବ 12ଟା ସ୍ୱରରୁ, ନା ମ୍ୟାକ୍ସିମମ୍ 32ଟା। ଏବଂ କର୍ଣ୍ଣାଟକୀ ସଙ୍ଗୀତରେ ତାକୁ ସେ ଯେହେତୁ ତାଙ୍କର ଶୁଦ୍ଧ ସ୍ୱର, କୋମଳ ସ୍ୱର, ଏମିତି ସବୁ ସ୍ୱରର ସଂଖ୍ୟା ଅଧିକ ଅଛି, ତେଣୁ ତାକୁ ସେ କହୁଛନ୍ତି ତାଙ୍କର 16ଟି ସ୍ୱର, ସେଥିରେ ସେ କରନ୍ତି 72 ମେଳ। ତେବେ ଆମେ ଶୁଦ୍ଧ 5, ଶୁଦ୍ଧ 7 ଏବଂ ବିକୃତ 5, ଏଇ 7 5 12 ଗୋଟି ସ୍ୱରକୁ ନେଇକରି ଆମେ ଏଇ 12ଟା ସ୍ୱରରୁ ମ୍ୟାକ୍ସିମମ୍ ଅଙ୍କ ହିସାବରେ 32ଟି ମେଳ କରିପାରିବା। ଏବଂ ଯେମିତି ନଟ ମେଳ ଗୋଟେ ହେଇଛି, ସେମିତି ଶ୍ରୀ ମେଳ ହେବ, କଲ୍ୟାଣ ମେଳ ହେବ, ଧନାଶ୍ରୀ ମେଳ ହେବ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଯେତେବେଳେ ଆମେ ମେଳ ବିଷୟରେ ପଢ଼ି ପଢ଼ି ଯାଉଥିବା ଜାଣିବା 32 ମେଳ ହେଇପାରିବ। ତେଣୁ 32 ମେଳକୁ ସବୁବେଳେ ସେଇ ଯେଉଁ ତାର ସ୍ୱର ଶୁଦ୍ଧ ବା କୋମଳ ବା ତୀବ୍ର ଏମିତି ରୂପ ଦେଖିକରି, ରାଗ ଦେଖିକରି ତାର ମେଳ ପ୍ରସ୍ତୁତ ନିର୍ଦ୍ଧାରଣ କରାଯିବ। ଇଏ ମୋହନା ରାଗ ମୁଁ ସେୟା କହୁଥିଲି ଯେ ଇଏ ଯେହେତୁ କେବଳ 5 ଗୋଟି ଶୁଦ୍ଧ ସ୍ୱର ଲାଗୁଛି, ତେଣୁ ତାର ଆଉ କେଉଁ ରୂପ ଆସିବ, ଆଉ କେଉଁ ସ୍ୱରର ଛାୟା ଆସିବ, ସେଟା ହେଉଛି ରାଗ ଗାୟନର ସିଷ୍ଟମ୍। ଆମେ ଗାଇଲା ବେଳେ ଗୋଟେ ମେଲୋଡ଼ି ହିସାବରେ କେତେବେଳେ କେଉଁ କେମିତି ଆସିବ ସିଏ ଅଲଗା କଥା, କିନ୍ତୁ ମେଳ ନିର୍ଦ୍ଧାରଣ ତାର କେବଳ ଶୁଦ୍ଧ ବିକୃତ ଅନୁସାରେ ହେବା ଉଚିତ ଏବଂ ତାହା ହିଁ ହେଇଛି। ଏବଂ ମୋହନା ରାଗ ସେହି ହିସାବରେ ନଟ। ମୁଁ ଯାହା କହୁଥିଲି ଯେ ଗା ସ୍ୱର ଏବଂ ଧା ସ୍ୱର ଯେତେବେଳେ ମୋହନା ଗାଇବା, ଯଥାସମ୍ଭବ ସାବଧାନ ହେବା, ସେଇ ଗାନ୍ଧାର ଏବଂ ଧୈବତରେ ଆମେ ଆନ୍ଦୋଳନ କରିବା ନାହିଁ, କିନ୍ତୁ ଗାର ପ୍ରାବଲ୍ୟ ରହିବ, ବହୁଳତା ରହିବ, ଧାର ପ୍ରବଳତା ରହିବ ନିଶ୍ଚିତ ଭାବରେ। ଗା ସେ ଗାଇଲା ବେଳେ ନିଶ୍ଚିତ ଗା ଧା ବେଶୀ ଲାଗୁଥିବେ, କିନ୍ତୁ ଧାରେ ଆନ୍ଦୋଳିତ ହେବ ନାହିଁ, ଯେହେତୁ ତାହା ରାଗରେ ବିକୃତ ହେଇଯିବ ଅବସ୍ଥା। ସେଥିପାଇଁ ମୁଁ ରେରେ ଆନ୍ଦୋଳନ କରୁଛି। ଆମେ ଯଦି ଗାରୁ ପାରୁ ଆନ୍ଦୋଳନ ଆଣିପାରିବା ନିଶ୍ଚିତ ଭଲ, କିନ୍ତୁ ସେଟା ସବୁବେଳେ ସମ୍ଭବ ନ ହେଇପାରେ, ମଧ୍ୟମ ଲାଗିଯିବାର ସମ୍ଭାବନା ଥାଇପାରେ। ଆ ଗା ଇଏ ଗାପା ଗାପା ହେଉଛି, କିନ୍ତୁ ସେଟା ଗୋଟେ ଆନ୍ଦୋଳନର ଯେଉଁ ଯେମିତି ଭାବରେ ମଧୁରତା ରହିବା ଦରକାର, ହୁଏତ ନ ଆସିପାରେ ବା ଆସିପାରେ, ସାଧନା ସାପେକ୍ଷ।
ତେଣୁ ଗା ଆଉ ଧା, ଗା ଆଉ ଧା ଭିତରେ ଯେତେ କମ୍ ଆମେ ଆନ୍ଦୋଳନ କରିବା ଜଗିକରି, ନିଶ୍ଚିତ ଆମ ପାଇଁ ସେଇଟା ଭଲ ହେବ। ମୁଁ ପାରେ ମୋର ସୁବିଧା ଅଛି। ପା ଆ ଆ ଆ ଆ ଆ ଆ ସ ରେ ରା ଦ, ମୁଁ ଆଉ ସା ରେ ରା ଦ ଏମିତି କରୁନାହିଁ, ବା ଯଦି କରିବି ସା ଧା ଧା ସା ଧା ସା ଧା ରେ ସା ଇଏ ହେବ। ଆ କିନ୍ତୁ ଆ ଆ ଗାରେ କରୁନାହିଁ। ଆ ଆ ଆ ଏସବୁ ଆନ୍ଦୋଳନ ହେଉଛି, କିନ୍ତୁ ଧା ସା ଧା ରେ ଧା ଗା ରେ ଗା ସା ରେ ଧା ଧା ସିଧା ଅଛି। ଆ ଆ ରେ ସ ରେ ଗା ରେ ସ। ହୋରି ରଙ୍ଗେ ହୋରି ରଙ୍ଗେ ହୋରି ରଙ୍ଗେ ହୋରି ରଙ୍ଗେ ହୋରି ରଙ୍ଗେ ବିହରି ହୋରି ରଙ୍ଗେ ବିହରି ହରି ସଙ୍ଗେ ହରି ସଙ୍ଗେ ହରି ସଙ୍ଗେ ଶ୍ରୀ କିଶୋରୀ ହରି ସଙ୍ଗେ ହରି ସଙ୍ଗେ ହରି ସଙ୍ଗେ ଶ୍ରୀ କିଶୋରୀ ହରି ରଙ୍ଗେ ବିହରେ। ପବନେ ଚଳେ ଚମ୍ପକ ବଲେ, ପବନେ ଚଳେ ପବନେ ଚଳେ ପବନେ ଚଳେ ପବନେ ଚଳେ ଚମ୍ପକ ବଲେ ତମାଳେ ଘେରିଲା ପରେ, ତମାଳେ ଘେରିଲା ପରେ, ପବନେ ଚଳେ ପବନେ। ଆ ଆ ଆ ପବନେ ଚଳେ ଚମ୍ପକ ବଲେ ସଦା ଧ ଗ ଗ ପ ଧ ସ ଧରେ ପବନେ ଚଳେ। ପ ପ ଧ ଗ ପ ଧ ଧ ସ ସ ସ ରେ ଗ ରେ ସ ଗ ରେ ସ ରେ ଧ ରେ ସ ଧ ସ ପ ଧ ପ ଗ ପ ଧ ସ ପ ବନେ ଚଳେ ଚମ୍ପକ ବଲ୍ଲୀ। ଆ ଆ ଆ ଆ ଆ ପବନେ ଚଳେ ପବନେ ଚଳେ ପବନେ ପବନେ ଚଳେ ଚମ୍ପକ ବଲ୍ଲୀ ପବନେ ଚଳେ ଚମ୍ପକ ଚମ୍ପକ ବଲ୍ଲୀ ତମାଳେ ଘେରିଲା ପରି ପଶୁପି ବାଳା ଚପଳା ମାଳା ପଶୁପି ବାଳା ଚପଳା ମାଳା ପଶୁପି ବାଳା ଚପଳା ମାଳା ପଶୁପି ବାଳା ଚପଳା ମାଳା ଘନକୁ ଘେରିଲା ପରେ ହୋ